ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଆଜି ପୁଣି ବାଣପୁର କୋର୍ଟରେ ହାଜର ହୋଇଛନ୍ତି। ବାଣପୁର ଥାନାରେ ତାଙ୍କ ନାଁରେ କେସ୍ ରୁଜୁ ହୋଇଥିଲା। ତେବେ ଗିରଫ ହୋଇ ବାଣପୁର ସବ୍ ଜେଲ୍ରେ ପ୍ରଶାନ୍ତ ଜଗଦେବ ରହିଥିଲେ। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଆଜି ପୁଣି ଥରେ ବାଣପୁର କୋର୍ଟରେ ହାଜର ହୋଇଛନ୍ତି। ବାଣପୁର ଥାନାରେ ତାଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ଏହାସହ ବାଣପୁର କୋର୍ଟରେ ସେହି ମାମଲା ବିଚାରାଧୀନ ଥିବାବେଳେ ପୁଣି କୋର୍ଟରେ ହାଜର ହୋଇଛନ୍ତି। ଅନ୍ୟପଟେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ବାଣପୁର ସବ୍ ଜେଲ୍ରେ ରହିଥିଲେ। ତେବେ ଖୋର୍ଦ୍ଧା ଜିଲ୍ଲାର ଭେଟେଶ୍ୱର ଗାଁରେ ଏକ ମାରପିଟ୍ ଘଟଣାରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ସମ୍ପୃକ୍ତ ଥିବା ନେଇ ଥାନାରେ ମାମଲା ରୁଜୁ ହୋଇଥିଲା। ତେବେ ତାଙ୍କ ବିରୋଧରେ ଏହି ମାମଲା ବିଚାରାଧୀନ ଅବସ୍ଥାରେ ଥିବାବେଳେ ଆଜି ବିଧାୟକଙ୍କୁ ଜେଲ୍ରୁ ଆଣି ବାଣପୁର କୋର୍ଟରେ ହାଜର କରାଯାଇଥିଲା। ମାତ୍ର ନିରାଶ ହୋଇ ଫେରିବାକୁ ପଡ଼ିଛି ଚିଲିକା ବିଧାୟକଙ୍କୁ। ତେବେ ମାରପିଟ୍ ଘଟଣାରେ ବାଣପୁର ସବ୍ ଜେଲ୍ରେ ଥିବା ପ୍ରଶାନ୍ତଙ୍କୁ ଆଜି ପୁଣି ନିରାଶ ହେବାକୁ ପଡ଼ିଛି। ବିଧାୟକଙ୍କୁ ଆଜି ଜେଲ୍ରୁ ଆଣି ବାଣପୁର କୋର୍ଟରେ ହାଜର କରାଯିବା ବେଳେ ମାତ୍ର ଆଜି ପୁଣି ଚିଲିକା ବିଧାୟକଙ୍କ ଜାମିନ ଆବେଦନକୁ ମାନ୍ୟବର କୋର୍ଟ ଖାରଜ କରିଦେଇଛନ୍ତି। ଖୋର୍ଦ୍ଧା ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।